ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ନିହାରଙ୍କ ଅଫିସ ଓ ପୈତୃକ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଥିଲା। ଚଢାଉ ବେଳେ ନିହାରଙ୍କ 8ଟି ଦାମୀ ପ୍ଲଟ ଠାବ ହୋଇଛି। ନିହାର ସରକାରଙ୍କ ମାଲକାନଗିରି ସହରରେ 2 କୋଟି ଟଙ୍କାର 3 ମହଲା କୋଠା, କାଲିମେଳାସ୍ଥିତ ପୈତୃକ ଘର, ନବରଙ୍ଗପୁର ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ମାଲକାନଗିରି ବିଡିଓ ଅଫିସ ସ୍ଥିତ ଚାମ୍ବରରେ ଭିଜିଲାନ୍ସ ଚଢାଉ କରିଥିଲା। ନିରଞ୍ଜନଙ୍କ ଘରୁ 1 କିଲୋ ସୁନା ଗହଣା, ନଗଦ 8,70,000 ଟଙ୍କା, ବିଦେଶୀ କରେନ୍ସି, 25 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଦୁଇଟି ଚାରି ଚକିଆ ଗାଡ଼ି, ତିନୋଟି ଦୁଇ ଚକିଆ ଗାଡ଼ି ଠାବ ହୋଇଛି। ଆୟଠାରୁ 444% ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ବିଭାଗ ତରଫରୁ ଆକଳନ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଷୟ ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଜୟପୁରରୁ ପବନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର କାଲି 4ଟା ଟିମ୍ ନିହାର ରଞ୍ଜନ ସରକାର ଯେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟିଏ ଜାଗାରେ, MPV 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ୍ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉ ସମୟରେ ଆମେ ତାଙ୍କର ଗୋଟିଏ 3 ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ 6ଟା ପ୍ଲଟ୍ ଆଉ ମାଥିଲି 2ଟା ପ୍ଲଟ୍, 2ଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏହି ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40, ଡେଟ୍ ଆଜି 27/12/2025, ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସମ୍ପତ୍ତି ସେତିକି ନା ଆଉ ତଦନ୍ତ ଚାଲିଛି?
ନା, ତଦନ୍ତ ତ ଆହୁରି ଯାହା ବି ବାହାରିବ ଦେଖିବା, କିନ୍ତୁ ଏବେ ସୁଦ୍ଧା ଆମେ ଏତିକି ଫାଇନାଲ ପାଇଛୁ।
ସାର୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।